ଗଣେଶାୟ ନମଃ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶ୍ରୀ ଶ୍ରୀ ଦୁର୍ଗା ପୁରାଣ ବା ଦେବୀ ମହାତ୍ମ୍ୟ, ପଞ୍ଚବିଂଶ ଅଧ୍ୟାୟ। କାନ୍ତିମାଳା, ଧୃତିମାଳା, ଅଷ୍ଟ ସେନାପତି ଯୁଦ୍ଧକୁ ଗମନ ଓ ମୃତ୍ୟୁ। ଋଷି ଉବାଚ। କହୁଛନ୍ତି ମେଧା ଋଷି ବେନିଙ୍କୁ ବସାଇ, ମାୟାର ଉତ୍ପତ୍ତି ଥିଲା ଅସୁରଙ୍କ ପାଇଁ। ସେହି କାଳୁ ରହିଅଛି ସର୍ବଘଟେ ପୁରୀ, ମାୟାକୁ ବାଣ୍ଟି ଅଛନ୍ତି ଦେବ ଦଇତାରୀ। ମାୟାର ବନ୍ଧନ କଥା ଶୁଣିଲ ରାଜନ, ମାୟା ନଥିଲେ କାୟା ଯେ ନର ହୋଇ ଘେନ। ରାଜନୁବାଚ। ଋଷିଙ୍କର ବାଣୀ ଶୁଣି ହରଷ ଯେ ଦୁଇ, ସୁଧା ସମ ଲାଗୁଅଛି ଆହେ ତପି ସାଇଁ। ଦେବୀଙ୍କ ମହାତ୍ମା ଶୁଣି ଲଭିବୁ ମୁକତି, ଶ୍ରୁତି କି ମଧୁର ଲାଗେ ତୁମ୍ଭର ଭାରତୀ। ଆପଣ ତ ସର୍ବଜ୍ଞାତା ତୁମ୍ଭେ ମୁନିବର, ଶୁଣି ପାର ହୋଇବୁ ଏ ଭବ ଯେ ସାଗର। ତଦପରେ କି ହୋଇଲା କୁହନ୍ତୁ ବୁଝାଇ, ମହିଷା ଶୁଣିଲା ମୃତ୍ୟୁ ବାରତା କି ନାହିଁ। ଶୁଣିବାକୁ ମନେ ଆମ୍ଭ ଶରଧା ବଳଇ, ଚଣ୍ଡୀଗଣେ କି କରିଲେ କୁହନ୍ତୁ ବୁଝାଇ। ଋଷିବାଚ। ଶୁଣିଣ ହରଷ ହେଲେ ସେହି ତପୋଧନ, ବେନିଙ୍କୁ ବସାଇ ଋଷି କହନ୍ତି ବଚନ। ଶୁଣ ହେ ନରପତି ସ୍ଥିର ଚିତ୍ତ ହୋଇ, ଅପୂର୍ବ ଆଖ୍ୟାନ ଏହି କହନ୍ତି ବୁଝାଇ। ଧୂମ୍ରଲୋଚନର ମୃତ୍ୟୁ ପରେ ଚଣ୍ଡୀଗଣ, ଗୁପତରେ ରହିଗଲେ ଗିରି ପରେ ପୁଣ। ଦୂତ ଯାଇ ଜଣାଇଲା ମହିଷା ଅଗ୍ରତ, ଧୂମ୍ରଲୋଚନ ଜୀବନ ଗଲା ଯୁଦ୍ଧରେ ତ। ଶୁଣି ମହିଷା ରାଜନ ମନରେ ଭାଳଇ, କିଏ ସେହି ନାରୀ ଆସି ମୋ ସୈନ୍ୟ ନାଶଇ। ମନେ ବିଚାର କରଇ ସେ ରମ୍ଭ ତନୟ, ସେ ରମଣୀ ମୋର ମନ କରଇ ଅଥୟ। ମୋର ହୃଦ ସିଂହାସନେ ବସିଛି ସୁନ୍ଦରୀ, ପାଟରାଣୀ ହୋଇ ବସେ ହୃଦୟ ଅଛି ଘେରି। ବୀରସ ବଦନେ ବସି କରଇ ରୋଦନ, କିପରି ଆସିବ ସେହି ମୋହରି ଭୁବନ। ମୁଁ ତାହାରି ରୂପ ଜାଣି ମନେ ସ୍ଥିର କରି, ବସିଛି ତା ପଥ ଚାହିଁ ଯେନା ବଳି ପୁରୀ। ତା ବିନୁ ମନ ମୋର ତ ହେଉଛି ଅସ୍ଥିର, କେଉଁ ପରି ଚମ୍ପା ଗୋରି ଆସିବ ମୋ ପୁର। କିଏ ମୋତେ ଆଣିଦେବ ସୁନ୍ଦରୀ ରତନ, ବଡ଼ ବଡ଼ ବୀର ଯାଇ ହୋଇଲେ ନିଧନ। ଚଣ୍ଡମୁଣ୍ଡ ଦୁଇ ଭାଇ ତାର ପାଶେ ଗଲେ, ନ ଫେରିଣ ସେହିଠାରେ ଜୀବନ ହାରିଲେ। ଶୁମ୍ଭ ନିଶୁମ୍ଭ ମହାନ ବଳବାନ ସେହି, ଆଣି ନ ପାରିଲେ ବାମା ମୃତ୍ୟୁ ଲଭିବଇଁ। ଚାମର ବେତାଳ ବେନି ମହାଶକ୍ତିମାନ, ପଣ କରିଗଲେ ସେ ତ ହାରିଲେ ଜୀବନ। କିଏ ମୋତେ ଦେବ ଆଣି ସୁନ୍ଦରୀ ରମଣୀ, ରାଜପଦ ଧନ୍ୟ ହେବ ମୁଁ ମଉଡ଼ମଣି। ଭାବନାରେ ମନ ତାର ହୁଅଇ ଚଞ୍ଚଳ, ହୃଦୟ ବିଦାରି ତମ କରୁଛି ଆକୁଳ। ଭାବନାରେ ବସିଅଛି ମହିଷା ନୃପତି, ସୁନ୍ଦରୀ ବିନା ଜୀବନ ନୁହଁ ତୃପତି। ମାୟା ଯେ ପୂରିଛି ସେହି ଅସୁର ଭୁବନ, ବାୟା ପ୍ରାୟ ହଉଛନ୍ତି ମହିଷା ରାଜନ। ଦେଖି ନାହିଁ ନୟନରେ ରୂପକୁ ତାହାର, ସୁନ୍ଦରୀ ନାମକୁ ଶୁଣି କିମ୍ପାଇ ଅସ୍ଥିର। ଭୁଲିଛି ସବୁ ମନରୁ ସେ ନାରୀ ରତନ, ରତନଗିରିରେ ବସି ମୋହୁଛି ମୋ ମନ। ଭାବନାରେ ମନ ତାର ସ୍ଥିର ନୁହେଁ ଚିତ୍ତ, ସୁନ୍ଦରୀ ବିନା ନତା ନ ହୁଏ ଚିନ୍ତିତ। ରାଜସଭାକୁ ଆସଇ ମଳିନ ବଦନ, ଦେଖନ୍ତି ସଦସ୍ୟ ଗଣ ବିଶାଳ ଆନନ। ବସିଥିଲେ ସେନାପତି କୁହନ୍ତି ବଚନ, କି ପାଇଁ ବୀର ସମତି କୁହ ହେ ରାଜନ। କରିବାକୁ ତୋର କାର୍ଯ୍ୟ ଅଷ୍ଟ ସେନାପତି, ତୋ ପାଇଁ ଜୀବନ ଦେବୁ ନାହିଁ ଆମ୍ଭ ଭୀତି। କାନ୍ତିମାଳା ବୀର ଘଣ୍ଟ କାଳ ଘଣ୍ଟ ଉଠି, ଯମ ଘଣ୍ଟ ଧୃତି ମାଳା କୁହେ କରି ପାଟି। ରୁଦ୍ରାକ୍ଷ ବଜ୍ର ଘଣ୍ଟ ଯେ ଭାସ୍କର ଦଇତ, ଚିନ୍ତା ଦୂର କର ଆମ୍ଭେ ସେ ରମଣୀକୁତ। ନିମେଷେ ମାତ୍ରକେ ଆଣି ଦେବୁ ତୋର ପାଶ, ନ ଭାବ ରାଜନ ତୁହି ଯିବୁ ଗିରି ପାଶ। ତାହାକୁ ଧରିଣ ନିଶ୍ଚୟ ଆଣିବୁ ଯେ ଧରି, ସାମାନ୍ୟ ରମଣୀ ପାଇଁ ଚିନ୍ତା ଅଛୁ କରି। ଆମ୍ଭେ ଥାଉଁ କିମ୍ପା ତୁହି ହେଉଛୁ ବିମନ, ଆମ୍ଭର ବୀରତ୍ୱ ପଣ ନ ଜାଣୁ ରାଜନ। ସେ ରମଣୀ ଆଣି ଦେବୁ ପେଶ ନୃପଗଣ, ଭାସଇ ମହିଷାସୁର ଶୁଣ ସେନାଗଣ। ତାହାକୁ ମୋହର ପାଶେ ପାରିବ କି ଦେଇ, ଜାଣିବି ମିତ୍ର ମୋହର ନିଶ୍ଚୟରେ ତୁହି। ସେ ସୁନ୍ଦରୀ ମୋର ମନେ କରିଅଛି ଘର, ତାହା ବିନା ସବୁ ଲାଗେ ବିଷ ସଦୃଶ୍ୟର। ବୋଲନ୍ତି ସେ ବୀରମାନେ ଶୁଣନ୍ତୁ ରାଜନ, ଦଣ୍ଡ କରେ ଆଣି ଦେବୁ ନ ହୁଅ ବିମନ। କିଏ ସେହି ଅପରୂପା ରୂପସୀ ସୁନ୍ଦରୀ, ଜାତି କୁଳ ଗୋତ୍ର କୁହ ତାହାର ବିସ୍ତାରୀ। କୁହଇ ମହିଷାସୁର ଆରେ ଅଷ୍ଟବୀର, ମୋର କିଛି ଲୋଡ଼ା ନାହିଁ ଆଣ ମୋ ପାସର। ହୋଇଥାଉ ରାଜକନ୍ୟା କିବା ତପସ୍ୱିନୀ, ହୋଇଥାଉ ବାର ନାରୀ କିବା ସେ ଯୋଗିନୀ। ହୋଇଥାଉ ଦେବକନ୍ୟା କିବା ଦେବନାରୀ, ରୂପବତୀ ସେ ଯୁବତୀ ନବୀନା ସୁନ୍ଦରୀ। ପତି ଯେବେ କରିଥିବ ପାଶରୁ ଅନ୍ତର, ହୋଇଥାଉ ସେ କୂଳଟା ଗୁଣ ଅଷ୍ଟବୀର। ସେହି ରୂପସୀ ତରୁଣୀ ମୋ ହୃଦରେ ହାର, ଆଣ ଯାଇ ସେ ସୁନ୍ଦରୀ ନ କରି ଉଛୁର। ମୋର ଲୋଡ଼ା ରୂପବତୀ ସେ ନବ ନବୀନା, ଆନ କେଉଁଥିରେ ମନ ନ ବଳଇ ସିନା। ଯାଅ ତୁମ୍ଭେ କାନ୍ତି ମାଳା କାଳ ଘଣ୍ଟ ତୁହି, ବୀର ଘଣ୍ଟ ଯମ ଘଣ୍ଟ ବିଳମ୍ବ କି ପାଇଁ, କାଳ ଘଣ୍ଟ ରୁଦ୍ରାକ୍ଷଣୀ ଅଷ୍ଟବୀର ଯାଇ, ବହନ ଆଣ ସୁନ୍ଦରୀ ଯାଅ ବେଗ ହୋଇ। ତକ୍ଷଣେ ଶାଢ଼ୀ ବାନ୍ଧିଲା ମହିଷାସୁର, ବିଳମ୍ବ ନ କରି ଆଣ ଯାଅ ସେ ଗିରିର। ଶୁଣି ସେନାପତିଙ୍କର ହରଷ ମାନସ, ସଜାଇଲେ ସୈନ୍ୟମାନ ମନେ ବହିତୋଷ। ସୈନ୍ୟ ସଜାଇଲେ ତହିଁ ଅଷ୍ଟ ସେନାପତି, ଗଜ ରଥ ରଥି ମିଳିଲେ ତଡ଼ତି। 1 ଲକ୍ଷ ଯୋଦ୍ଧାମାନ ଏକ ମେଳି ହୋଇ, 10 ଲକ୍ଷ ପଦାତିକ ମିଳିଲେ ଏକ ଯାଇ। 5 ଲକ୍ଷ ଖଡ଼ଗ ଧରି କରିଲେ ଗମନ, 2 ଲକ୍ଷ ପରିଘ ଯେ ଧରି ହୃଷ୍ଟ ମନ। ଚାଲିଛନ୍ତି ବୀରମାନେ ଅସ୍ତ୍ରକୁ ଧରିଣ, ବାହାସ୍ଫୋଟ ମାରୁଛନ୍ତି ନିଶକୁ ମୋଡ଼ିଣ। ପାଦର ଶବ୍ଦରେ କମ୍ପି ଉଠଇ ଧରଣୀ, ବୀରବାଦ୍ୟ ବାଜୁଅଛି ସେ ଶବ୍ଦରେ ପୁଣି। କମ୍ପି ଉଠେ ବନଗିରି ଜେନା ବଳିପୁର, ଯୁଦ୍ଧ ବେଶେ ଯୋଦ୍ଧାମାନେ ହୋଇଲେ ହାଜର। ଧୂଳିମାନ ଉଡ଼ିଯାଏ ଆକାଶ ମାର୍ଗରେ, ଅନ୍ଧକାର ଦିଶୁଥାଏ ଦିବସ ମଧ୍ୟରେ। ଦିବସ କିବା ରଜନୀ ଜଣା ନ ହୁଅଇ, ସମୁଦ୍ର ଲହରୀ ପ୍ରାୟ ନିଶ୍ୱାସ ଗର୍ଜଇ। ମାଡ଼ି ଚାଲିଛନ୍ତି ଯୋଦ୍ଧା ଅସ୍ତ୍ରମାନ ଧରି, ରତ୍ନଗିରି ନିକଟରେ ସର୍ବେ ଗଲେ ପୁରୀ। ତୁଣ୍ଡରାବରେ କମ୍ପିଲା ସେହି ରତ୍ନଗିରି, କାହିଁ ଗଲା ସେ ସୁନ୍ଦରୀ ଆଣ ବାଳ ଧରି। ଚଣ୍ଡୀମାନେ ଗୁପତରେ ରହିଥିଲେ କାହିଁ, ଧାଇଁଲେ ଦେଖି ଅସୁର ଉନ୍ମତ୍ତ ହୋଇ। ଏକ ଏକ ଅସୁରଙ୍କୁ ଏକ ଏକ ଚଣ୍ଡୀ, ଏକ ଏକ ଯୋଗିନୀ ଯେ ଧରନ୍ତି ଦରାଣ୍ଡି। ଏକ ଏକ ଦେବୀ ଯାଇ ବସନ୍ତି କାନ୍ଧରେ, ଏକ କରି ନୟନକୁ ଫୁଟାନ୍ତି ନଖରେ। ଏକ ଏକ ଦେବୀ ଅସ୍ତ୍ର କରେ ଧରି କରି, ଫୁଟାନ୍ତି କାହାର ପେଟ ହାସ୍ୟରେ ତାହାରି। ଚଳି ନ ପାରନ୍ତି କେହି ପାଦକୁ ଟେକିଣ, ନୃତ୍ୟରେ ମୋହନ୍ତି ମନ ନ କରନ୍ତି ରଣ। ଯୋଦ୍ଧାମାନେ ସୁନ୍ଦରୀକୁ ଦେଖିଣ ବିଭୋଳ, ମନକୁ ମୋହନ୍ତି ଚଣ୍ଡୀ ନ କରିଣ ଗୋଳ। କନ୍ଧରେ ବସନ୍ତି ଯାଇ ମୁଖେ ମୁଖ ଦେଇ, ନଖରେ ଫୁଟାନ୍ତି ତଣ୍ଟି ରୁଧିରକୁ ପିଇ। ମୁଣ୍ଡକୁ ମୋଡ଼ନ୍ତି କାର ହୁଅନ୍ତି ବିକଳ, ଆନ ଏକ ଚଣ୍ଡୀ ପାଦ ଝିଅଙ୍କ ଚଞ୍ଚଳ। କେହି ରୁଧିର ପିଅଇ ନଖେ ବିଦାରିଣ, ଚଳି ନ ପାରନ୍ତି କେହି ଭୂମିରେ ତକ୍ଷଣ। ମଲି ମଲି କହି କେହି ଉଠି ନ ପାରଇ, ଏହା ଦେଖି ଅଷ୍ଟବୀରେ କ୍ରୋଧ ଭର ହୋଇ। କରେ ଧରି ଧନୁଶର ମାରନ୍ତି ଚଞ୍ଚଳ, ଡେଇଁ ଯାଇ ଚଣ୍ଡୀମାନେ ଧରନ୍ତି ସେ କାଳ। ଶର ବାଜୁ ଥାଇ ଯାଇ ଚଣ୍ଡୀଙ୍କ ଦେହରେ, ଧରି କରେ ସେ ଶରକୁ ଧାମନ୍ତି କ୍ରୋଧରେ। ଦେଖୁଥାନ୍ତି ଖଣ୍ଡେ ଦୂର ରହିଣ ନାଇଁ, ହସୁଥାନ୍ତି ଦୁର୍ଗା ଦେବୀ ମନେ ରୁଷ୍ଟ ହୋଇ। ମାରିଲେ ଅସୁର ଗଣ ନ କରିଣ ଡେରି, ନ ରହିବେ ଜଣେ ମାତ୍ର ରକ୍ତ ପାନ କରି। ମାରି ପକାନ୍ତି ଅସୁରଙ୍କୁ ଚଣ୍ଡୀ ଘେରି ଯାଇ, ମାରି ପଡ଼ନ୍ତି ଅସୁରେ କୁଢ଼ କୁଢ଼ ହୋଇ। କାନ୍ତିମାଳା ଚାମର ଯେ ସରମାନ ମାରି, ଅନ୍ଧକାର କରିଦେଲେ ଯେ ସନେ ସର୍ବରୀ। ତାହା ଦେଖି ଦୁର୍ଗା ଦେବୀ ଶର ବରସିଲେ, ଅଗ୍ନିଶର ମାରି ତାହା ଦୂର କରିଦେଲେ। ତାହା ଦେଖି ଚଣ୍ଡୀ ଗଣେ ଉସତ ହୋଇଲେ, ଦୈତଙ୍କୁ ବଧ କରି ରୁଧିର ପିଇଲେ। ଚଣ୍ଡୀଙ୍କର ରଣ ଦେଖି ସେ ଅଗ୍ନି କୁମାରୀ, ହରଷରେ ପ୍ରଶଂସନ୍ତି ଦେବୀ ଶାକମ୍ବରୀ। ଧନ୍ୟ ତୁମ୍ଭେ ଚଣ୍ଡୀଗଣ ବଧିଲ ଅସୁର, ରୁଧିର ପାନରେ ଚିତ୍ତ ସନ୍ତୁଷ୍ଟ ତୁମ୍ଭର। ଏମନ୍ତେ ସମୟରେ ଯେ ସେନାପତି ମାନେ, ଧନୁ ଧରି ବିନ୍ଧୁଛନ୍ତି କ୍ରୋଧରେ ତେସନେ। ଅଷ୍ଟବୀରଙ୍କର ଶର ବାଜି ଦେବୀଙ୍କର, ଅସ୍ତବ୍ୟସ୍ତ କରିଦିଏ ତାଙ୍କର ଶରୀର। ଏହା ଦେଖି ଦୁର୍ଗା ଦେବୀ ଶର ପ୍ରହାରିଲେ, ଅସୁରଙ୍କ ଦେହେ ବାଜି ରୁଧିର ବୋହିଲେ। ବୋଲନ୍ତି ସେ ବୀରଗଣ ଶୁଣରେ ସୁନ୍ଦରୀ, ରାଜାଙ୍କ ପାଖକୁ ନେବୁ ହେବୁ ତାଙ୍କ ନାରୀ। କିମ୍ପାଇଁ କ୍ରୋଧିତ ହୁଅ ଆଗୋ ରାମାବର, ଯୁଦ୍ଧ ତେଜି ଗୋ ସୁନ୍ଦରୀ ଆସ ସଙ୍ଗତର। ମହିଷାର ପାଟ ରାଣୀ ହେବୁରେ ସୁନ୍ଦରୀ, ରଣ ତେଜି ଆସ ତୁହି ତାର ରାଜପୁରୀ। ଶୁଣି ଦୁର୍ଗା କହୁଛନ୍ତି ମହିଷାର ପାଇଁ, ପ୍ରତୀକ୍ଷା କରି ବସିଛି ସେ ଆସିଲେ ମୁହିଁ। ତାର ସଙ୍ଗତରେ ଯିବି ଭାବିଛି ମନରେ, ଭୃତ୍ୟ ସଙ୍ଗତରେ ଯିବିନି ଭାବେ ମୁଁ ଚିତ୍ତେ। ଯେବେ ତୁମ୍ଭ ସଙ୍ଗତରେ ଯିବି ରାଜପୁରୀ, ଯୁଦ୍ଧ କରି ଜିଣି ନିଅ ମୋତେ ରାଜପୁରୀ। କାପୁରୁଷ ପ୍ରାୟ କୁହ ବଚନ ବହୁତ, ଯମର ଭୁବନ ଯିବ କାଳ ପୁରିଲା ତ। ହୀନ ପ୍ରାୟ କହୁଛ ତ ବଚନ ତୁମ୍ଭର, ସମ୍ଭାଳ ମୋହର ବାଣ ପେଶନ୍ତି ଜବର। ଶେଷର ବାଜିଲା ଯାଇ ବେନି ଯୋଦ୍ଧାଙ୍କର, କାଳ ଘଣ୍ଟ ଯମ ଘଣ୍ଟ ପଡ଼ିଲେ ଭୂମିର। ଗଣ୍ଡିରୁ ମୁଣ୍ଡଟା ଛିଡ଼ି ପଡ଼ିଲା ତୁଇତ, ବହି ଯାଉଥାଏ ରକ୍ତ କିବା ନଦୀ ସ୍ରୋତ। କାଳ ଘଣ୍ଟ ଯମ ଘଣ୍ଟ ମୃତ୍ୟୁ ଦେଖି ବୀର, ଧନୁ ଧରି ଅଗ୍ରସର କାନ୍ତି ମାଳ ମାଳ। ରଥକୁ ଚଳାଇ ଆସେ ବୀର ସେ ରୁଦ୍ରାକ୍ଷ, ରହ ତୋତେ ନେଇ ଯିବି ରାଜାଙ୍କର ପାଶ। ଯୁଦ୍ଧରେ ମନ ବଳିଛି ଶୁଣରେ ରୂପସୀ, ରେ ରଜନୀ ମଧୁହାସୀ ହେଉ ତୁ ବିରସୀ। ରୁଦ୍ରାକ୍ଷ କାନ୍ତି ମାଳା କହୁଛନ୍ତି ରେ ଗୋରୀ, ସୁକୁମାରୀ ତୁହି ଅଟୁ ଧନୁ ଛାଡ଼ି କରି। ଆସରେ ଯିବା ରାଜନପୁରକୁ ଚତୁରୀ, ରାଜଭୋଗ ଭୋଗ କରି ରହରେ ସୁନ୍ଦରୀ। ଅସୁରଙ୍କ ବାଣୀ ଶୁଣି ହସି ଦେଇ କରି, ଧନୁରେ ଗୁଣ ଦିନନ୍ତି ଦୃଢ଼େ କ୍ରୋଧ ଭରି। ଶେଷର ବାଜିଲା ଯାଇ ବେନିଙ୍କ ଗଳାରେ, ଗଣ୍ଡିରୁ ମୁଣ୍ଡ ପଡ଼ିଲା ଅନେକ ଦୂରରେ। କାଳ ଘଣ୍ଟ ବୀର ଘଣ୍ଟ ଭାସ୍କର ବେତାଳ, ଧନୁ ଧରି ଆଗଭର ହୋଇଲେ ସେ କାଳ। ଏହି ଚାରି ବୀର ଆସି କରେ ଧନୁ ଧରି, ମାରିଲେ ଶର ମାନସେ ବରସାର ବାରି। ଏହା ଦେଖି ଦୁର୍ଗା ଦେବୀ ମାରିଲେ କସର, ହସୁଛନ୍ତି ପଡ଼ିଲା ଯେ ସେ ବୀର ଘଣ୍ଟର। କାଳ ଘଣ୍ଟର ଦୁଇ ପାଦ ଛିଣ୍ଡିଲା ତକ୍ଷଣ। ଏହା ଦେଖି ଚଣ୍ଡୀମାନେ ଧରିଲେ ଯେ ପୁଣ, ଘୋଷାରି ନିଅନ୍ତି ସେହି ବେନି ଅସୁରଙ୍କୁ, ନଖରେ ଆଘାତ କରି ଟାଣନ୍ତି ନାଡ଼କୁ।
ରୁଧିର ମାନବ ହୋଇ ପିଅନ୍ତି ଯୋଗିନୀ, ପାଟି କରି କହୁଥାନ୍ତି ଚିନ୍ତ ଚିନ୍ତାମଣି। ହସି ହସି ଚଣ୍ଡଗିଣ ଚଢ଼ି ଶବ ପରେ, ନାଚନ୍ତି କୌତୁକ କରି ଆନନ୍ଦ ମନରେ। ଭାସ୍କର ବେତାଳ ଦୁଇ ଆଗୁସାର ହୋଇ, ଯୁଦ୍ଧ ଆରମ୍ଭ କରିଲେ ଧନୁ କରେ ନେଇ। ଭାସ୍କର ଦୈତ୍ୟ ଅଟଇ ମହାଯୋଦ୍ଧା ସେହି, ସରବରସା କରଇ ମହାକ୍ରୋଧ ବହି। ବେତାଳ ଯୁଦ୍ଧ କରଇ ଦେବୀଙ୍କ ସଙ୍ଗତ, ବେତାଳ ହସ୍ତରୁ ଧନୁ ନେଲେ ଚଣ୍ଡୀ ସେତ। ନିରସ୍ତ୍ର ହୋଇଲା ବୀର ରଥରୁ ଡେଇଣ, ପଡ଼ିଲା ଯୁଦ୍ଧ ଭୂମିକୁ ଧରେ ଚଣ୍ଡୀ ପୁଣ। ଏକ ଚଣ୍ଡୀକୁ ଧରିଣ ଫିଙ୍ଗଇ ସତ୍ୱର, ଦଶ ପାଞ୍ଚ ମେଳି ହୋଇ ମିଳିଣ ପାସର। ହସ୍ତପାଦକୁ ଧରିଣ ନିଅନ୍ତି ଦଇତ, ପ୍ରାଣର ବିକଳେ ଧରେ ଚଣ୍ଡୀଙ୍କୁ ତୁରିତ। ତାହାର ବକ୍ଷରେ ଚଢ଼ି ରକତ ପିଅନ୍ତି, ତାହାର ଜୀବନ ନେଇ ହରସେ ନାଚନ୍ତି। ରୁଧିର ପାନରେ ହର୍ଷ ହୁଅନ୍ତି ସେ ଚଣ୍ଡୀ, ହାତକୁ କାହାର ଧରି ଚୋବାନ୍ତି ଦରାଣ୍ଡି। ଭାସ୍କର ଦୈତ୍ୟ କରଇ ଯୁଦ୍ଧ ଧନୁ ଧରି, ଲାଗିଥାଏ ସମର ସେ ଦୁର୍ଗାଙ୍କୁ ଯେପରି। ବେନିଙ୍କର ମହାଘୋର ଲାଗିଅଛି ରଣ, କିପରି ବିନାଶ ହେବ ଭାବନ୍ତି ଯେ ପୁଣ। ଜାଣିଲେ ଅନ୍ତର ମଧ୍ୟେ ଜଗତ ଜନନୀ, କର୍ଣ୍ଣ ଦୁଇ ଛେଦି ଦେଲେ ମରିଣ ତକ୍ଷଣୀ। ଏହା ଜାଣି ଯୋଗ ମାୟା ସନ୍ତୁଷ୍ଟ ଲଭିଲେ, ଧନୁରେ ନାରାଚ ଦେଇ ଶର ନିକ୍ଷେପିଲେ। ତକ୍ଷଣେ ନାରାଚ କର୍ଣ୍ଣ କରିଲା ଛେଦନ, ପଡ଼ିଲା ରଥ ଉପରୁ ଗଲା ତା ଜୀବନ। ଯୋଗିନୀ ମାନେ ତାହାର ପେଟକୁ ଫୁଟାଇ, ନାଡ଼ମାନଙ୍କୁ ଧରିଣ ନାଚନ୍ତି ନିଠାଇ। କେହି ତାହାର ଆଖିକୁ ଫୁଟଇ ତୁରିତ, ଉପାଡ଼ି ଦେଖଇ ନେଇ ହସଇ ଧରିତ। ଏହିପରି ଅସୁରଙ୍କୁ କରନ୍ତି ବିନାଶ, ଜଣେ ମାତ୍ର ନ ଫେରଇ ମହିଷାର ପାଶ। ଅଷ୍ଟ ସେନାପତିଙ୍କର ପ୍ରାଣ ହେଲା ନାଶ, ମୃତ୍ୟୁ ଲଭିଲେ ଅସୁରେ ଦୁର୍ଗା ହେଲେ ତୋଷ। ଜୀବନ ଯାହାର ଥିଲା ଲୁଚି କରି ସେହି, ଲୁଚି ଲୁଚି ପଳାଇଲା ଚଣ୍ଡୀ ଭୟ ପାଇ। ଭୟରେ ପଛକୁ ଚାହିଁ କରଇ ଗମନ, ଦେଖିଲେ ସେ ଚଣ୍ଡୀମାନେ ନେବେ ସେ ଜୀବନ। ଜୟ ଜୟ ଚଣ୍ଡୀ ମାଗୋ ଦୁରିତ ନାଶିନୀ, ଜୟ ଜୟ ଚଣ୍ଡୀ ମାଗୋ ଦୁଷ୍ଟ ସଂହାରିଣୀ। ଜୟ ଜୟ ଚଣ୍ଡୀ ମାଗୋ ଭୟ ନିବାରିଣୀ, ଜୟ ଜୟ ଚଣ୍ଡୀ ମାଗୋ ଗୌରବ ଗଞ୍ଜନୀ। ଜୟ ଜୟ ଚଣ୍ଡୀ ମାଗୋ ମୁକ୍ତି ପ୍ରଦାୟିନୀ, ଜୟ ଜୟ ଚଣ୍ଡୀ ମାଗୋ ରିପୁ ବିନାଶିନୀ। ଜୟ ଜୟ ଚଣ୍ଡୀ ମାଗୋ ସନ୍ତାନ ପାଳିନୀ, ଜୟ ଜୟ ଚଣ୍ଡୀ ମାଗୋ ଭୟା ଦଇନୀ। ଜୟ ଜୟ ଚଣ୍ଡୀ ମାଗୋ ବାରେ ଦୟା କର, ଜୟ ଜୟ ଚଣ୍ଡୀ ମାଗୋ ଏ ଦିନ ହରିହର। ତବ ପାଦ ତଳେ କରେ କୋଟିଏ ଜୁହାର, ଦୟା କର ଚଣ୍ଡୀ ମାତ ସନ୍ତାନକୁ ତୋର। ତବ ଦୟା କଲେ ମାତ ତୁମ୍ଭରି ଚରିତ, ଲେଖିବା ପାଇଁ ଯେପରି ହୋଇବି ସମର୍ଥ। ଆଶ୍ରିତ କରିଛି ମାତ ଦୟା ଥିବୁ କରି, ସୌର ବିପ୍ର ଅଟେ ମୁହିଁ ତୋର ନାମ ଧରି। କରୁଣା କରିଥିବି ମା ଅଧମ ଉପରେ, ଲେଖୁଥିବି ତବ ଗୁଣ କିଞ୍ଚିତ ଭାବରେ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ଅଷ୍ଟସେନାପତିଙ୍କର ମୃତ୍ୟୁ ନାମ ପଞ୍ଚବିଂଶତି ଅଧ୍ୟାୟ। ଷଡ଼ବିଂଶ ଅଧ୍ୟାୟ, ମାଳତୀ ଉପାଖ୍ୟାନ ବର୍ଣ୍ଣନା। ଋଷି ଉବାଚ। କହୁଛନ୍ତି ମେଧା ଋଷି ରାଜାଙ୍କୁ ବସାଇ, ଦେବୀଙ୍କ ଚରିତ ଶୁଣି ଭବୁ ତରି ଯାଇ। ଭକତି ମନରେ ଯେହୁ କରଇ ପଠନ, ଧନ ଜନ ପରିପୂର୍ଣ୍ଣ ହୁଅଇ ବହନ। ପୂର୍ଣ୍ଣ କରନ୍ତି ଜନନୀ ସକଳ ସମ୍ପଦ, ବିପନ୍ନ ନଥାଏ ତାର ନ ରହଇ ଖେଦ। କରୁଣା କରନ୍ତି ମାତ ହୃଦୟ ଦୟା ବହି, ଶତ୍ରୁମାନେ ନାଶ ଯାନ୍ତି ଦଣ୍ଡେ ହୀନ ରହି। ହୃଦୟ ମଧ୍ୟରେ ଭଜ ହେ ବୈଶ୍ୟ ସମାଧି, ସକଳ ଦୁଃଖ ତରିବ ନ ରହିବ ବ୍ୟାଧି। ସକଳ କାମନା ପୂର୍ଣ୍ଣ ହୋଇବ ତୁମ୍ଭର, ଦୟା ହେଲେ ଦେବୀଙ୍କର ହୋଇବ ନିସ୍ତାର। ରାଜୋବାଚ। ବିଜୟ ହୋଇଣ ରାଜା କହନ୍ତି ହେ ଋଷି, ମହତ ପୁରାଣ ଏହି କୁହନ୍ତୁ ତପସ୍ୱୀ। ଯୋଗ ବଳେ ଜାଣିଛନ୍ତି ତିନି ପୁର କଥା, ସର୍ବଜ୍ଞ ମହାନ ତୁମ୍ଭେ ଫେଡ଼ ମନୁ ବ୍ୟଥା। ଦେବୀଙ୍କର ଚରିତକୁ କରନ୍ତୁ ବଖାଣ, ଶୁଣି ତବ ମୁଖ ଏହା ତରି ଯିବୁ ପୁଣ। ଶୁଣିବା ପାଇଁ ମନରେ ବଳିଛି ଶରଧା, ଦୁର୍ଗା ଦେବୀ କି କରିଲେ ଶୁଣି ଯିବ ଦ୍ୱିଧା। ଋଷିବାଚ। ଶୁଣ ହେ ରାଜନ ତୁମ୍ଭେ ସ୍ଥିର କରି ମନ, ଦୁର୍ଗା ଦେବୀଙ୍କ ମହାତ୍ମା ଅପୂର୍ବ ଆଖ୍ୟାନ। ଚଣ୍ଡୀ ଚାମୁଣ୍ଡା ଭୋଖିଲେ ଅସୁର ସୈନ, ରୁଧିରକୁ ପାନ କରି ତୃପ୍ତି କଲେ ମନ। ଶକ୍ତିରୂପା ମହାମାୟା ଅଷ୍ଟ ସେନାପତି, ବଧ କରିଣ ତାହାଙ୍କୁ ଲଭିଲେ ତୃପତି। ରାଜୋବାଚ। କରଯୋଡ଼ି କହୁଛନ୍ତି ସୁରଥ ରାଜନ, ଅଷ୍ଟସେନାପତିଙ୍କର ମୃତ୍ୟୁର ସନ୍ଧାନ ଜାଣିଲ କିପରି କୁହ ଆହେ ଋଷିବର, ତାହା ଜାଣିବାକୁ ମନ ହେଉଛି ଅସ୍ଥିର। ଆଣିଲା କି ନାହିଁ ସେହି ସୁନ୍ଦରୀ ରତନ, ବାୟା ପରି ହେଉଥିଲା ମହିଷା ରାଜନ। ତବ ମୁଖ ଶୁଣିବାକୁ ବଳିଛି ମୋ ମନ, ବିସ୍ତାରି କୁହନ୍ତୁ ତାହା ହେ ତପୋଧନ। ନିସ୍ତରିବୁ ଶୁଣି କରି ଦୁର୍ଗାଙ୍କ ଚରିତ, ଭକତିରେ ମୁକ୍ତି ହେବ ଉଦ୍ଧାରିବେ ମାତ। ଋଷିବାଚ। କହୁଛନ୍ତି ମେଧା ଋଷି ରାଜନଙ୍କୁ ଚାହିଁ, ଶୁଣନ୍ତୁ ଶ୍ରବଣ ଡେରି ସ୍ଥିର ମନ ହୋଇ। ବସିଥିଲା ବାସ୍ଥାନରେ ରାକ୍ଷସ ରାଜନ, ଭାବୁଥିଲା ଆସିବ ସେ ସୁନ୍ଦରୀ ରତନ। ରାଣୀଙ୍କର ମଧ୍ୟରେ ସେ ଶ୍ରେଷ୍ଠ ହେବ ସେଇ, ଧନ୍ୟ ହେବ ଜେନା ବଳି ସରଗ ସୁଖ ହିଁ। ଭାବନାରେ ମନ ତାର ହୁଅଇ ଆନନ୍ଦ, ଏମନ୍ତ କାଳରେ ଦୂତ ହୋଇ ଉପସ୍ଥିତ। ଜଣାଇଲା କର ଯୋଡ଼ି ଶୁଣନ୍ତୁ ରାଜନ, ସାବଧାନ ହୋଇ ରାଜା ସ୍ଥିର କରି ମନ। ଯାଇଥିଲେ ଅଷ୍ଟସେନା ସୁନ୍ଦରୀ ପାଖକୁ, ଜୀବନ ହାରିଲେ ସେହି କହିଲି ତୁମ୍ଭଙ୍କୁ। ସୈନ ସକଳ ତୋର ବିନାଶ ହୋଇଲେ, ଚଣ୍ଡୀଗଣ ବଧ କରି ରୁଧିର ପିଇଲେ। ଦୂତ ମୁଖ ଶୁଣି ରାଜା ବହୁ ଚିନ୍ତା କଲା, ସେ ସୁନ୍ଦରୀ ମୋର ବୀରମାନଙ୍କୁ ମାରିଲା। କିଏ ମୋତେ ଆଣିଦେବ ସେ ରମଣୀ ହୀରା, ସେ ଆସିଲେ ମୋ ଜୀବନ ଧନ୍ୟ ହେବ ପରା। ଏମନ୍ତ ଭାବନା କରେ ମହିଷା ରାଜନ, କୋପ ଦୃଷ୍ଟି ପଡ଼ିଅଛି ତାହାର ଭୁବନ। ଦୁର୍ଗା ଦେବୀ କୋପ ନେତ୍ରେ ଅଛନ୍ତି ଅନାଇ, ଜାଣି ନ ପାରନ୍ତି କେହି ମାୟାରେ ଭ୍ରମଇ।
ଅସ୍ଥିର ହୁଅଇ ମନ ମହିଷାସୁରର, ସେ ରମଣୀ ନ ଆସଇ କିମ୍ପା ମୋର ପୁର। ବିରସ ବଦନ ତାର ଦେଖି ମନ୍ତ୍ରୀ ଚାହିଁ, କହଇ ହେ ନୃପବର ଭାବୁଛୁ କିମ୍ପାଇଁ? ଅନ୍ଧକ କହଇ ଚାହିଁ ଶୁଣ ହେ ରାଜନ, କିମ୍ପାଇଁ ଭାବନା କରୁ ଦୁଃଖିତ ବଦନ? ମନ କଥା ଜାଣୁଅଛି ଆହେ ନୃପବର, କିମ୍ପାଇଁ ସେ ନାରୀ ପାଇଁ ତୋ ମନ ସ୍ଥିର? ସେହି ନାରୀ ପାଇଁ ତୋର ବଳାଇଛୁ ମନ, ଜାତି କୂଳ କିଛି ନାହିଁ ବୁଲୁଅଛି ବନ। ବହୁତ ସୁନ୍ଦର ସ୍ତ୍ରୀ ଅଛନ୍ତି ତୋହର, ଚଳଇ ତୋହର ମନ ସେ ନାରୀ ଉପର। ନାରୀକୁ ବିଶ୍ୱାସ କେବେ ନ କର ରାଜନ, ନାରୀ ଯୋଗୁ ନାଶ ହେଲେ ପୂର୍ବ ବହୁଜନ। ପୂର୍ବରେ ଏକ ରାଜନ ଥିଲା ବୈଲୋଚନ, ମହାପ୍ରତାପୀ ସେ ହିତ ନ ମାନେ ସେ ଜନ। ଦେବଙ୍କୁ କଷଣ ଦେଲା ଦୁର୍ଜନ ଅସୁର, ବିହିଙ୍କୁ ତପସ୍ୟା କରି ଲଭିଅଛି ବର। ନ ମରିବ ଦିବସରେ କିବା ରଜନୀରେ, ଜଳେ ନ ମରିବ କେବେ ନ ମରେ ଭୂମିରେ। ଅଗ୍ନିରେ ନ ପୋଡ଼ିବ ସମରେ ଯେ ନିହତ, ଅସ୍ତ୍ରମାନ ନ ଭେଦିବ ଶରୀରେ ତା ହାତ। ସନ୍ତୁଷ୍ଟ ହୋଇଣ ବିହି କରିଲେ ପ୍ରଦାନ, ଶୁଣ ମୃତ୍ୟୁ ଭେଦ ତାର ହେ ବୀର ରାଜନ। ମଥା ପରେ ଏକ ବାଳ ରହିଅଛି ତୋର, ଏହାକୁ ପାଡ଼ି ଦେଲେ ଯିବ ଜୀବ ତୋର। ଆନ କାହାରି ହସ୍ତରେ ନ ଯିବ ଜୀବନ। ଏହା କହି ବେଦବର ହେଲେ ଅନ୍ତର୍ଧ୍ୟାନ। ମହାଦୁଷ୍ଟ ବଳବାନ ହୋଇଲା ମହିରେ, ନ ମାନିଲା କାହାରିକୁ ବଳେ ବଳିଆରେ। ମନରେ ଭାବୁଥାଇ ନ ହେବ ଯେ ମରଣ, ଟହ ଟହ ହସି ଦୈତ୍ୟ କରଇ ଭ୍ରମଣ। ମୋହର ମରଣ ଅଛି ମୋ ମଥା ଉପର, କିଏ ବା ଜାଣିବ ତାହା ଗୁପତ କଥାର? କିଏ ବା ଜାଣିବ ଏହି ମରଣର କଥା? କେହି ମୋର ମୃତ୍ୟୁ ଭେଦ ଜାଣିବ ମାରନ୍ତା। ଏମନ୍ତ ଭାବିଣ ସେହି ବୈଲୋଚନ ବୀର, ତିନି ପୁର ଜୟ କଲା ଧରି ଧନୁ ଶର। ଦେବଙ୍କ ସଙ୍ଗରେ ଯୁଦ୍ଧ କରିଲା ସ୍ୱର୍ଗରେ, ଅଧିକାର କରି ରାଜା ହୋଇଲା ସେଠାରେ। ବହୁତ କଷଣ ଦେଲା ଦେବଙ୍କୁ ରାଜନ, ସହି ନ ପାରିଣ ଯାଇ ଗୋବିନ୍ଦେ ଶରଣ। ଦେଖି ଶ୍ରୀହରି ଦେବଙ୍କୁ ବୋଲନ୍ତି ବଚନ, କିମ୍ପାଇଁ ମୋର ପୁରକୁ କରିଲ ଗମନ? କିବା ବିପଦ ପଡ଼ିଲା ଅମର ଭୁବନ, ସେଥିପାଇଁ ଆସିଅଛ ସର୍ବଦେବଗଣ। ମଳିନ ଦିଶୁଅଛଇ ବଦନ ତୁମ୍ଭର, କୁହନ୍ତୁ ହେ ଦେବଗଣ ସ୍ୱର୍ଗ ସମହାର। କହନ୍ତି ଦେବତା ମାନେ ଶୁଣ ହେ କେଶବ, ଅନ୍ତର୍ଯାମୀ ନାଥ ତୁମ୍ଭେ ନ ଜାଣ କି ଭାବ। ଅମରପୁରରେ ଆସି ଦୈତ୍ୟ ବୈଲୋଚନ, ଛିଡ଼ାଇ ନେଲା ସମ୍ପଦ କରି ନିମାନ। ବହୁତ ଦୁଃଖ ଦିଅଇ ସେ ଦୁଷ୍ଟ ରାକ୍ଷସ, ଲୁଚି ଛପି ବୁଲୁଅଛୁ ଆମ୍ଭେ ଦେଶ ଦେଶ। କେମନ୍ତେ ପାଇବୁ ଆମ୍ଭେ ଆମ୍ଭ ଅଧିକାର? ବୈକୁଣ୍ଠ ବିହାରୀ ଏହା କରନ୍ତୁ ବିଚାର। କାହାର ବରରେ ସେହି ଦୁଷ୍ଟ ଦୁରାଚାର, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କରଇ ବିହାର। ବୋଲନ୍ତି ଯେ ବେଦବର ଚାହିଁ ନାରାୟଣ, ମୋର ବରେ ବଳିଆନ ସେ ରାକ୍ଷସ ପୁଣ। କୁହନ୍ତୁ ତା ମୃତ୍ୟୁ ଭେଦ ଆହେ କୁଶ ପାଣି, ନ ମରିବ ଦିବସ କି ରଜନୀରେ ପୁଣି, ଜଳରେ କି ସ୍ଥଳରେ କି ଅଗ୍ନି କି ସମୀରେ, ପୁରୁଷ କି ରମଣୀ ଅସ୍ତ୍ର କି ଚକ୍ରରେ, ଶୂନ୍ୟ ହେବ ନାହିଁ ତାର କେବେ ହିଁ ଯୌବନ। ଯୁବକ ହୋଇ ରହିବ ତା ସାରା ଜୀବନ। ମୃତ୍ୟୁ ତାହାର ହୋଇବ ଶୁଣ ଚକ୍ରପାଣି, ମଥାରେ ଥିବ ଏକଇ ବାଳ ଥିବ ଜାଣି। ଏକଇ ରମଣୀ ତାହା କରି ଉତ୍ପାଟନ, ତେବେ ଯାଇ ନାଶ ହେବ ସେ ବୈଲୋଚନ। ଆନ କେଉଁଥିରେ ନାଶ ନ ହୋଇବ ସେହି, ନିରଦ ହୋଇଲେ ବ୍ରହ୍ମା ନତ ମୁଖ ହୋଇ। ଯାଅ ଦେବଗଣ ତୁମ୍ଭେ ନିଜ ନିଜ ପୁର, ଅଳପ ଦିନରେ ଦୁଃଖ ହୋଇଯିବ ଦୂର। ଆଶ୍ୱାସନା ପାଇ ଦେବେ ଚଳିଲେ ସକଳ, ମନ ମଧ୍ୟରେ ଚିନ୍ତି ଯେ ପ୍ରଭୁ ଆଦିମୂଳ। ଏମନ୍ତେ କିଛି ଦିବସ ଗତ ଯେ ହୋଇଲା, ମୃଗୟା ନିମନ୍ତେ ରାଜା ବନକୁ ଚଳିଲା। ଧନୁଶର କରେ ଧରି ଶିକାର ନିମିତ୍ତ, ଖୋଜନ୍ତି ବନ ମଧ୍ୟରେ ମୃଗ 12 ହାତ। ମନେ ବିଚାର କରଇ ବୈଲୋଚନ ବୀର, ବନ ମଧ୍ୟେ ଦିଶୁ ନାହିଁ ଗୋଟିଏ ଶିକାର। ଭ୍ରମି ଭ୍ରମି ଏକ ବୃକ୍ଷ ମୂଳରେ ବସିଣ, ଭାବନା କରଇ ବୀର ଦ୍ରୁତରେ ଚାହିଁଣ। ଦୃଶ୍ୟ ନ ହୁଏ କେଉଁଠି ଶିକାର ବନରେ, ପଶୁ ଶୂନ୍ୟ ହେଲା କିବା ଭାବନ୍ତି ମନରେ। ଏମନ୍ତେ ଦିବସ ଗତ ଯାଉଅଛି ସରି, ଭାନୁ ଯିବେ ପଶ୍ଚିମକୁ ଆସଇ ସର୍ବରୀ। ରୁଧିର ବର୍ଣ୍ଣ ଦିଶଇ ସୁନ୍ଦର ଆକାଶ, କିଛି କ୍ଷଣେ ଅବନୀକୁ ରଜନୀ ପ୍ରବେଶ। ଉଠିଣ ସେ ବୈଲୋଚନ ଦେଲା ନାଇଁ, ଏକ ରମଣୀ ବସିଣ କ୍ରନ୍ଦନ କରଇ। ଅପୂର୍ବ ସୁନ୍ଦର ନାରୀ ଦିଶେ ମନୋହର, ସୁନ୍ଦରରେ ମୋହୁ ଅଛି ରୂପରେ ତାହାର। ଯତି ମନୋହାରୀ ସେ ତ ନବୀନ ଯୁବତୀ, ରତି କିବା ଆସିଅଛି ଭ୍ରମିବାକୁ କ୍ଷିତି। ରମ୍ଭା କିବା ମେନକା ଯେ ଆସିଅଛି ଏଇ, କେଉଁ ପରି ଅପସରି ବନରେ ଭ୍ରମଇ। ଧୀରେ ଧୀରେ ଅଗ୍ରସର ହୁଅଇ ଦଇତ, ପ୍ରବେଶ ହୋଇଲା ଯାଇ ପାରୁ ସେ ସେହିତ। ପଚାରଇ ଦୈତ୍ୟ ବୀର କିଏ ତୁହି ନାରୀ, ବସିଅଛୁ ବନ ମଧ୍ୟେ ଆରେ ସୁକୁମାରୀ। କାହାର ଦୁହିତା ତୁହି ଆସିଛୁ ଏ ବନ, କି ନିମନ୍ତେ କାନ୍ଦୁଅଛୁ ହେ ନାରୀ ରତନ। କେଉଁ ରାଜ୍ୟେ ଘର ତୋର କିଏ ତୋର ପତି, କାହାର ଯୁବତୀ ପୁଣି କାହାର ସନ୍ତତି। ରାଜନଙ୍କ ଠାରୁ ଏହି ବାଣୀ ଶୁଣି କରି, କହଇ ସେହି ରମଣୀ ନତ ମୁଖ ଡରି। ପିଅର ମୋହର ପାଇଁ ଖୋଜି ଯୋଗ୍ୟ ବର, ନ ପାଇଣ ମନ ଦୁଃଖେ ନିରାଶ ମନର। ମାତାଙ୍କର କଟୁ ବାଣୀ ଶୁଣି ପିତା ମୋର, କହିଲେ ପାଖକୁ ଡାକି ଶୁଣ ମୋର ଗିର। ତୁହି ଯାଇ ତୋର ପାଇଁ ଖୋଜ ଯୋଗ୍ୟ ବର, ବିବାହ କରିଣ ତୁହି ରୁହ ତାର ପୁର। ପିତାଙ୍କର ବଚନରେ ବୁଲି ବୁଲି ମୁହିଁ, ବସି ଏଠି କାନ୍ଦୁଥିଲି ବହୁ ଦୁଃଖ ସହି। ନ ପାଇଲେ ବର ମୁହିଁ ହାରିବି ଜୀବନ, ଏହି କାନନ ମଧ୍ୟରେ ସରିଯିବ ଦିନ। ଶୁଣି ଏହି ବାଣୀ ରାଜା ବୈଲୋଚନ ବୀର, କହଇ ଶୁଣରେ ତୁହି ବଚନ ମୋହର। ତୋହର ରୂପରେ ମୋର ବଳିଛି ମାନସ, ତୁହି ମୋର ମନ ହାରି ହୁଅ ନାରୀସ।
ବିବାହ କରିବି ମୁହିଁ ଆସ ମୋ ଭୁବନ, ସର୍ବରାଣୀଙ୍କ ଉପରେ ଶ୍ରେଷ୍ଠ ତୁହି ଘେନ। ମନ ମୋର ତୋ ରୂପରେ ହେଉଛି ଉଚ୍ଛନ୍ନ, ଆସ ମୋର ସଙ୍ଗତରେ ମୋ ରାଜଭୁବନ। ସହି ନ ପାରିଣ ରୋଗୀ ଦେଖି ତୋ ବଦନ, ମୋର ରାଣୀ ହୋଇ ତୁହି କଟାଇବୁ ଦିନ। ବିଳମ୍ବ ନ କରି ତୁହି ଆସ ମୋ ସଦନ, ମୋର ପ୍ରିୟ ରାଣୀ ହେବୁ ସୁନ୍ଦରୀ ରତନ। ସହି ନ ପାରଇ ଗୋରୀ ଆସ ସଙ୍ଗତରେ, ରାଣୀ କରି ରଖିବି ମୁଁ ମୋର ଭୁବନରେ। ତୁହି ମୋର ମନ ହାରି ରଖ ମୋ ପରାଣ, ନ ପାରଇ ସହି ମୁହିଁ ଅନଙ୍ଗର ବାଣ। ଶୁଣି ସେ ରମଣୀ ହସି କହି ବଚନ, ତୁମ୍ଭେ ମୋର ଯୋଗ୍ୟ ବର ଜାଣି ମୋର ମନ। ଏତେ ଦିନରେ ମୋ ମନ ହୋଇଛି ପୂରଣ, ତୁମ୍ଭେ ମୋର ପତି ହେଲେ ଯିବ ମୋ କଷଣ। ଯିବି ମୁହିଁ ତୁମ୍ଭ ସାଥେ ହେ ନୃପ ଶେଖର, ଏଇ ସତ୍ୟ ଅଛି ମୋର ଶୁଣ ନୃପବର। ତାହା ଯେବେ ପୂରଣ ଯେ କରିବ ଦ୍ରୌପଦୀ, ତୁମ୍ଭଙ୍କୁ ବିବାହ ହୋଇବି ନାହିଁ ମୋର ଜାତି। ଶୁଣି କହଇ ରାଜନ କୁହ ତା ଫିଟାଇ, ପୂରଣ କରିବି ତାହାରେ ସୁନ୍ଦରୀ ମୁହିଁ। ହରଷ ବଦନେ ଭାସେ ସେ ନାରୀ ରତନ, ଧନ୍ୟ ହେଲି ତୁମ୍ଭେ ମୋର ହେବ ପ୍ରାଣ ଧନ। ବିବାହ କରିବି ମୁହିଁ ସତ୍ୟ ମୋର ଗିର, ଦିବାନିଶି ମୋର ସଙ୍ଗେ କରିବ ବିହାର। ଆନ ନାରୀ ସଙ୍ଗେ ପ୍ରୀତି ନୋହିବ ତୁମ୍ଭର, ତୁମ୍ଭର ସମସ୍ତ ତତ୍ତ୍ୱ ବୁଝିବି ସତୋର। ଏହା ଯେବେ ସତ୍ୟ ତୁମ୍ଭେ କରିବ ରାଜନ, ବିବାହ କରିବି ମୁହିଁ ଶୁଣ ହେବ ହନ। ଆନ କେଉଁଥିରେ ନାହିଁ ନୃପବରେ ମନ, ରହିଥିବି ପାରୁସରେ ଦେଖି ତୋ ବଦନ। ଆଉ କିଛି ଲୋଡ଼ା ନାହିଁ ଆହେ ନୃପବର, ସେବୁଥିବି ପାଦ ତୁମ୍ଭ ଥିବି ସଙ୍ଗତର। ଶୁଣି ରାଜା ବୈଲୋଚନ ହରଷ ବଦନ, ଏଛାର କଥାକୁ କିମ୍ପା ବୋଲୁ ଏ ବଚନ। ସତ୍ୟ କରି କହୁଅଛି ନ ହୋଇବ ଆନ, ଧନ୍ୟ ହୋଇବ ଜୀବନରେ ନାରୀ ରତନ। ଆସ ସଖୀ ଯିବା ରାଜେ ବିଳମ୍ବ ନ କର, ବେଳୁ ବେଳ ଅନଙ୍ଗର ବାଜେ ପଞ୍ଚଶର। ଦହନ କରୁଛି ହୃଦନ ପାରଇ ସହି, ପ୍ରୀତିଦାନ ଦେଇ ରଖ ଆରେ ପ୍ରିୟା ତୁହି। ବନ ପୁଷ୍ପମାନ ତୋଳି ଯତନ କରିଣ, ହାର କରିଲେ ଗୁନ୍ଥିଣ ବନର ମଧ୍ୟଣ। କଣ୍ଠରେ ଲମ୍ବାଇ ଦେଲା ସେ ନାରୀ ରତନ, କୋଳ କରିଣ ଧରିଲେ ଅସୁର ରାଜନ। ପ୍ରୀତିର ସେ ରସି ଗଲେ ସେ ବନ ମଧ୍ୟର, ତୃପ୍ତି ହୋଇଲା ମନ ସେ ବେନି ଜନର। ବୈଲୋଚନ ସୁନ୍ଦରୀକୁ ରଥରେ ବସାଇ, ଧୀରେ ଗମନ କରନ୍ତି ହରଷିତ ହୋଇ। ବୈଲୋଚନ ସଙ୍ଗତରେ ମାଳତୀ ଚଳଇ, ପ୍ରବେଶ ହୋଇଲା ରାଜେ ହର୍ଷ ଚିତ୍ତ ହୋଇ। ସେହି ଦିନ ଠାରୁ ରାଜା ମାଳତୀ ସଙ୍ଗର, ଦିବାନିଶି ରହିଥାନ୍ତି ଆନନ୍ଦ ମନର। ସର୍ବକାର୍ଯ୍ୟମାନ ଭୁଲି ପ୍ରେମେ ଭୋଳ ହୋଇ, ପ୍ରେମର ସେ ରସି ଯାଏ ରାଜନ ଯେତଇ। ବିତିଗଲା କିଛି ଦିନ ମାଳତୀ ସଙ୍ଗତ, ଯୌବନ ମାଦକ ଭରା ହୋଇଛି ମୋହିତ। ଦିନ ପରେ ଦିନ ଯାଏ ଜଣା ନୁହେଁ କିଛି, ରତିର ସେ ରସିଥାନ୍ତି ତୃପ୍ତି ମନ ଅଛି। ଗର୍ଭଧାରଣ କରଇ ସୁନ୍ଦରୀ ମାଳତୀ, ବୈଲୋଚନ ରହିଥାଏ ତାହାର ସଙ୍ଗତି।
ରାଜନର ମଥା କୂଳ କରଇ ଘର୍ଷଣ, ସବୁବେଳେ କୁଣ୍ଢାଇ ଯେ ନଖରେ କର୍ଷଣ। କ୍ଷୁଦ୍ର କ୍ଷୁଦ୍ର ପୋକମାନ ଜଞ୍ଜାଳ ବହୁତ, କୁଣ୍ଢାଇ ହୁଅନ୍ତି ମଥା ସ୍ଥିର ନୁହେଁ ଚିତ୍ତ। ଉଙ୍କୁଣିମାନ କରନ୍ତି ଯନ୍ତ୍ରଣା ବହୁତ, ମଥାରେ ରହି ସେମାନେ କରନ୍ତି ଆଘାତ। ଦେଖଇ ମାଳତୀ ବସି ରାଜନଙ୍କ ମଥା, ନଖରେ ନାଶ କରଇ ନର ହୋଇ ବ୍ୟଥା। ଦେଖନ୍ତି ରାଜନ ତାହା ଉଙ୍କୁଣିମାନଙ୍କୁ, ଏହିପରି ଦିନ ଯାଏ ହରସେ ମନକୁ। ପ୍ରେମ ଛଳେ ମାଳତୀ ଯେ କହଇ ବଚନ, କେଉଁଆଡ଼େ ଯିବ ନାହିଁ ମୋର ପ୍ରାଣ ଧନ। ପରାଣ ତେଜିଲେ ନାଥ ହେବି ମୁଁ ଅନାଥ, କେମନ୍ତେ ବଞ୍ଚି ରହିବି ଆହେ ପ୍ରାଣକାନ୍ତ। ନିମିଷେ ଦୂର ହୋଇଲେ ଦିଶେ ଅନ୍ଧକାର, ଜୀବନ ହତାଶ ହୁଏ ତୁମ୍ଭେ ହେଲେ ଦୂର। ତୁମ୍ଭ ବିନେ ହତାଶ ହେବି ମୋ ପ୍ରାଣେଶ୍ୱର, ସହାୟ କିଏ ହୋଇବ ଜୀବଧନ ମୋର। ଶୁଣି ଏହି ବାଣୀ କହେ ଶୁଣ ଗୋ ମାଳତୀ, ହସଇ ସେ ବୈଲୋଚନ ଧୀର କରି ମତି। ଜାତ କେହି ହୋଇ ନାହିଁ ଏ ତିନି ଭୁବନ, କେବେ ହେଲେ କେହି ମୋତେ କରିବନି ଧନ। ମୃତ୍ୟୁ ମୋର ହେବ ନାହିଁ ଶୁଣରେ ସଙ୍ଗାତ, ମୋର ମରଣ କଥାକୁ ନ ଜାଣେ କେହି ତ। ଯେଉଁ କାଳେ ବେଦ ବର ଦେଲେ ମୋତେ ବର, ଅମର ହୋଇବା ପାଇଁ କହିଲି ତାହାର। କହିଲେ ସେ ବେଦବର ଶୁଣ ମୋର ବାଣୀ, ଅମର କେ ହୋଇ ନାହିଁ ଧରଣୀରେ ପୁଣି। ମୃତ୍ୟୁ ତୋର ହେବ ରାଜା ଚାରି ଯୁଗ ପରେ, ଶତ୍ରୁ ତୋର ନ ରହିବ ଏ ଧରା ବକ୍ଷରେ। ଗୋଟିଏ ନାରୀ ତୋହର ପରାଣକୁ ନେବ, ମଥା ପରେ ଏକ ଚୂଳ ଆୟୁ ରହିଥିବ। ସନ୍ଧ୍ୟା କାଳରେ ତାହାକୁ ପାଡ଼ିଣ ଦେଲେ, ନିଶ୍ଚୟ ମରଣ ହେବ ଶୁଣିଥାଅ ଭଲେ। ଏମନ୍ତ କହଇ ପ୍ରେମେ ବୈଲୋଚନ ବୀର, ମରଣ ନ ହେବ ଜାଣ ଆରେ ପ୍ରିୟା ମୋର। ଶୁଣିଣ ମାଳତୀ ଚିତ୍ତ ହରଷ ହୁଅଇ, ଦିନେ ସନ୍ଧ୍ୟା କାଳେ ରାଜା ଉଙ୍କୁଣି ଦେଖଇ। ମାଳତୀ ଦେଖଇ ବସି ହରଷ ବଦନେ, ପ୍ରେମ କଥା କହୁଥାଏ ରାଜାଙ୍କୁ ଯେ ସନେ। ହସଇ ବୈଲୋଚନ ମାଳତୀ କଥା ଶୁଣି, ଭୋଳ ହୋଇଥାଏ ରାଜା ଭ୍ରମି ମନେ ଗୁଣି। ଖୋଜୁଥାଏ ଆୟୁ ବାଳ ମନେ ମନେ ଭାଳି, ଦେଖିଲା ସେ ବାଳ ଗୋଟି ଝଟକୁଛି ଝଳି। ଚମ୍ପା ପ୍ରାୟ ଦିଶୁଥାଏ ମଥା ପରେ ରହି, ମନ ମଧ୍ୟରେ ଜାଣିଲା ଆୟୁ ବାଳ ଏହି। ମାଳତୀ ସେହି ବାଳକୁ କଲା ଉତ୍ପାଟନ, ଜୀବନ ହରାଇ ପଡ଼େ ସେ ବୈଲୋଚନ। ନାରୀକୁ କେବେ ହେ ରାଜା ବିଶ୍ୱାସ ନ କର, ଜୀବନ ରହିବ ନାହିଁ ନେବ ଦଣ୍ଡ କର। ଶୁଣ ହେ ମହିଷାସୁର ଅନ୍ଧକ କହଇ, ନାରୀକୁ ବିଶ୍ୱାସ କେବେ ନ କର ହେ ସାଇଁ। ପ୍ରାଣକୁ ନେବ ତୁରିତେ କହୁଛି ରାଜନ, ସେ ନାରୀକୁ ତ୍ୟାଗ କର ଘେନ ମୋ ବଚନ। ବୁଝାଇ କହନ୍ତି ମନ୍ତ୍ରୀ ନୃପତି ଛାମୁର, ନ ଶୁଣଇ ମନ୍ତ୍ରୀ କଥା କହେ ନୃପବର। ମାୟାରେ ବିଭ୍ରମ ହୋଇ କହଇ ଦୃଢ଼ରେ, ସେ ସୁନ୍ଦରୀ ମୋର ମନ ମତି ତା ପାଶରେ। ମୋର ସେହି ରୂପବତୀ ଯୁବତୀ ରତନ, ତା ସଙ୍ଗତେ ପ୍ରୀତି କରି ଲଭିବି ସୁଦିନ। କିଏ ମୋତେ ଆଣିଦେବ ସେ ରମଣୀ ହୀରା, ମୋର ପ୍ରିୟା ହେବ ସେହି ଯୁବତୀ ପସରା।
ନ ମାନଇ ମହିଷା ଯେ ମନ୍ତ୍ରୀର ବଚନ, ତାହା ବିନା ମନ ମୋର ହୁଅଇ ଉଚ୍ଛନ୍ନ। ଦେବୀଙ୍କର ମାୟା ପୁରୀ ଅଛଇ ତାହାକୁ, କୋପ ଦୃଷ୍ଟି ପଡ଼ିଅଛି ଧ୍ୱଂସିବ ପୁରକୁ। ନ ଶୁଣଇ ହିତ ବାଣୀ ମାୟାରେ ମୋହିତ, ଅସ୍ଥିର କରଇ ମନ ଘୋଟିଛି କାଳ ତ। ଯେତେବେଳେ ଆସେ କାଳ ନାନୀ ରୂପ ଧରି, ନ ଜାଣଇ କେବେ ହେଲେ ଯାଏ ଯମପୁରୀ। କାଳ ଆସି କବଳିତ କରିଅଛି ରହି, ସୁବାକ୍ୟ କେବେ ହେଲେ ସେ ଭାବି ନ ପାରଇ। ପାପ କର୍ମେ ମତି ତାର ସର୍ବଦା ବଳଇ, ବିନାଶ ହୋଇବ ନିଶ୍ଚୟ ସତ୍ୟ ଏ ଅଟଇ। ଗର୍ବରେ ମାନସ ତାର ହୁଅଇ ଉଚ୍ଚାଟ, ଗରଳ ସଦୃଶ୍ୟ ଲାଗେ ହୁଏ ଛଟପଟ। ଗୁରୁଜନ ବାଣୀ ତାର ଗୋରୁ ପ୍ରାୟ ମଣି, ବିନାଶ ହୁଅଇ ସେ ତ ଅକାଳରେ ପୁଣି। ଶକ୍ତିରୂପା ମହାମାୟା ଦୃଷ୍ଟ ସଂହାରିଣୀ, ଅଗ୍ନିରୁ ସମ୍ଭୂତା ସେ ତ ସନ୍ତାନ ରକ୍ଷଣୀ। ଦୁର୍ଗାଙ୍କ ଚରିତ ଏହି ଅମୃତ ଅଟଇ, ପଠନ କରିଲେ ମୁକ୍ତି ପଥ ମିଳିଥାଇ। କର୍ଣ୍ଣପଥେ ପାନ କଲେ ଭକତି ମନର, ସନ୍ତୁଷ୍ଟ ହୁଅନ୍ତି ଦେବୀ ମାନସ ମଧ୍ୟର। ସକଳ କାର୍ଯ୍ୟରେ ତାର ହୁଅନ୍ତି ସହାୟ, ଦୂର ହୋଇଯାଇଥାଏ ତାର ଶତ୍ରୁ ଭୟ। ଜୟ ଜୟ ଦୁର୍ଗା ମାଗୋ ଜଗତ ଜନନୀ, ଅଭୟା ବରଦାୟିନୀ ନମସ୍ତେ ଭବାନୀ। ଶରଣ ତ ପାଦେ ମାଗୋ ଦୟାମୟୀ ତୁହି, ଦୀନହୀନ ହରି ପାତ୍ର ଚରଣ ସେବଇ। କ୍ଷମା କର ଅପରାଧ କୃପା କରି ସିଞ୍ଚି, ତୋର ନାମ ଆଶ୍ରା କରି ତୋ କୀର୍ତ୍ତି ଲେଖୁଛି। ସହାୟ ହୋଇଥିବୁ ମା ଅଧୀନ ଉପରେ, ଲେଖୁଥିବି ପଦମାନ କହିଦେବୁ ମୋରେ। ଇତି ଶ୍ରୀମଦ୍ ଦୁର୍ଗା ପୁରାଣେ ଦେବୀ ମହାତ୍ମା ବର୍ଣ୍ଣନେ ମାଳତୀ ଉପାଖ୍ୟାନେ ନାମ ଷଡ଼ବିଂଶ ଅଧ୍ୟାୟ। ସପ୍ତବିଂଶ ଅଧ୍ୟାୟ, କାଳୀଙ୍କ ଜନ୍ମ, ରକ୍ତବୀଜ ବଧ। ବୈଶ୍ୟ ଉବାଚ। କହଇ ସମାଧି ବୈଶ୍ୟ ବେନି କର ଯୋଡ଼ି, ବିନୟ ହୋଇ ଋଷିଙ୍କ ପାଦ ତଳେ ପଡ଼ି। ଶୁଣି ତବ ମୁଖ ଏହି ଦୁର୍ଗାଙ୍କ ଚରିତ, ଲଭିବୁ ସୁଜ୍ଞାନ ଆମ୍ଭେ ହୋଇବୁ ମୁକତ। କୁହନ୍ତୁ ହେ ମୁନିବର ଦେବୀଙ୍କର କଥା, ଶ୍ରବଣରେ ପାନ କରି ଛାଡ଼ିଯିବ ବ୍ୟଥା। ସର୍ବଜ୍ଞାତା ଆପଣ ତ କୁହନ୍ତୁ ବୁଝାଇ, ଆଗ୍ରହ ବଳିଛି ମୋର ଶୁଣିବାର ପାଇଁ। କି କରିଲେ ରତ୍ନଗିରି ମଧ୍ୟେ ରହି କରି, ଚଣ୍ଡୀଗଣେ ରହିଛନ୍ତି ପାରୁସେ ଆବୋରି। ଋଷିବାଚ। ହରସରେ ମୁନିବର କହନ୍ତି ବଚନ, ସ୍ଥିର ଚିତ୍ତେ ପାନ କର ଏ ଅଟେ ମହାନ। ଅନ୍ଧକ ମନ୍ତ୍ରୀ କହଇ ମହିଷାର ପାଶ, ନାରୀଙ୍କୁ ବିଶ୍ୱାସ କେବେ ନ କର ନରେଶ। ଅଜ୍ଞାତ ଯେ ସେହି ନାରୀ ନ ବଳାଅ ମତି, ଯେତେବେଳେ ରତ୍ନଗିରି ନ ଫେରିଲେ କତି। ଯେତେ ବଡ଼ ଯୋଦ୍ଧା ମାନ ଗଲେ ତାର ପାଶ, ନ ଫେରିଲେ କେହି ଜଣେ ଗଲେ କାଳ ଦେଶ। ସେ ନାରୀ ପ୍ରତି ମାନସ ନ ବଳାଅ ମନ, କାଳ ସ୍ୱରୂପ ଆସିଛି ନେଉଛି ଜୀବନ। ଶୁଣି କ୍ରୋଧିତ ହୋଇଲା ମହିଷା ନୃପତି, ସେ ରମଣୀ ଲୋଡ଼ା ମୋର ଆନେ ନାହିଁ ମତି। କିଏ ମୋତେ ଆଣିଦେବ ସେ ନାରୀ ରତନ, ତାହା ବିନୁ ମୋ ଜୀବନ ଆନେ ନାହିଁ ମନ। ମହିଷାର ମନ ଜାଣି ରକ୍ତ ବୀଜ ବୀର, ଉଠିଣ କହଇ ସେହି ଶୁଣ ନୃପବର। ତୁମ୍ଭର କନିଷ୍ଠ ମୁହିଁ ଶୁଣ ଜ୍ୟେଷ୍ଠ ଭ୍ରାତ, ନିଶ୍ଚୟ ଆଣିବି ମୁହିଁ ସେ ନାରୀକୁ ମୁତ। ଶୁଣି ମହିଷା ବହୁତ ଆନନ୍ଦ ଲଭିଲା, ଆରେ ଭ୍ରାତ ଯାଅ ତୁହି ଆଣ ତୁହି ବୋଲା। ମୋହର କନିଷ୍ଠ ତୁହି ଆରେ ରକ୍ତ ବୀଜ, ବିଳମ୍ବ ନ କରି ଯାଅ ଘେନି ଆସ ଆଜ। ଶୁଣି ଜ୍ୟେଷ୍ଠ ଭ୍ରାତା କଥା ହରଷ ଲଭଇ, ସାମାନ୍ୟ ରମଣୀ ଏକ ଜୀବ କି ବଳାଇ। ଦଣ୍ଡ କରେ ଆଣିଦେବି ଶୁଣ ସହୋଦର, ନିଶ୍ଚିନ୍ତରେ ରହିଥାଅ ଆହେ ନୃପବର। ଶୁଣି ତାହାର ବଚନ କହି ସେ ମହିଷା, ଧନ୍ୟ ତୁହି ଭ୍ରାତା ମୋର ଯାଅରେ ସହସା। ଭ୍ରାତାଙ୍କ ଆଦେଶ ପାଇ ରକ୍ତବୀଜ ବୀର ଆନନ୍ଦିତ ହେଲା ସେହି ଅପାରୁ ଅପାର। ସଜାଇଲା ନିଜ ସୈନ୍ୟ ଦଣ୍ଡକ ମଧ୍ୟର, ଆଣିଦେବ ସୁନ୍ଦରୀକୁ ଭାଇକୁ ତାହାର। ଗଜ ଅଶ୍ୱରଥ ରଥି ବଳବାନ ତାର, ମିଳିଲେ ସରବେ ଆସି ଦଣ୍ଡକ ମଧ୍ୟର। 9 କୋଟି ରଥ ତାର, 5 କୋଟି ରଥି, 7 କୋଟି ପଦାତିକ, 4 ଲକ୍ଷ ସାଥୀ। ଗଜମାନ ରହିଥାନ୍ତି ଚିତ୍ରିତ ହୋଇଣ, ବିଞ୍ଚୁଥାନ୍ତି କର୍ଣ୍ଣ ଦୁଇ ହରସ ଲବୀଣ। ଅଶ୍ୱମାନ ପୃଷ୍ଠରେ ଯେ ଯୋଦ୍ଧାମାନ ବସି, ନିଶକୁ ଫୁଲାଇ ଦେଇ ବସିଥାନ୍ତି ହସି। ବୀରମାନ ଧରିଥାନ୍ତି ହସ୍ତରେ ମୁସଳ, ତୁଣ୍ଡରାବରେ କମ୍ପଇ ଅବନୀ ପାତାଳ। ସ୍ୱର୍ଗପୁରେ ଦେବଗଣ ଅନାଇ ଦେଖନ୍ତି, କେମନ୍ତେ ବିନାଶ ହେବ ମନେ ବିଚାରନ୍ତି। ଅଧା ସ୍ୱର୍ଗେ ବସି ରହି ଅଛନ୍ତି ଅନାଇ, ରକ୍ତବୀଜ ମୃତ୍ୟୁ ହେବ ଦେଖିବେ ଦେବେ। ସଜାଇଣ ରଥ ତାର ବସିଲା ସେ ଯାଇ, ସୈନ୍ୟମାନେ ଚାଲିଛନ୍ତି ଆଗଭର ହୋଇ। ଧନୁ ତାର ଧରିଅଛି ସିଂହର ପ୍ରକାର, ପ୍ରତିଜ୍ଞା ସେ କରିଅଛି ମହିଷା ପାଖର। ଆଣିବ ସେହି ସୁନ୍ଦରୀ ରଥରେ ବସାଇ, ଅଗ୍ରସର ହେଲା ବୀର ରତ୍ନଗିରି ଧାଇଁ। ବାଜୁଅଛି ବୀର ବାଦ୍ୟ କମ୍ପଇ ମୋହିତ, ରକ୍ତବୀଜ ଚଳିଯାଏ ହୋଇ ଆନନ୍ଦିତ। ଯୋଦ୍ଧାମାନେ ଚାଲିଛନ୍ତି ବାହାସ୍ଫୋଟ ମାରି, ଧରିଛନ୍ତି ହାତରେ ଯେ ଧନୁ ତରବାରି। ବସିଥିଲେ ଶକ୍ତିମୟୀ ଅସୁରଙ୍କୁ ଚାହିଁ, ଜାଣିଲେ ଯେ ଦୁର୍ଗା ଦେବୀ ଯୁଦ୍ଧ କରିବହିଁ। ମନରେ ଭାବନ୍ତି ମାତ ଆସଇ ଦଇତ, ଉଠିଲେ କ୍ରୋଧ କରିଣ ମାରିବେ ନିଶ୍ଚିନ୍ତ। କହିଲେ ଚଣ୍ଡୀମାନଙ୍କୁ ଶୁଣରେ ଚାମୁଣ୍ଡା, ଆସୁଛି ଅସୁର ଏକ ମାରି କର ଗୁଣ୍ଡା। ସଜ ହୁଅରେ ତୁମ୍ଭେ ପିଇବ ଯେ ରକତ, ତୃପତି କରିବ ମନ ଭକ୍ଷିବ ତୁରନ୍ତ। ନଖରେ ବିଦାର କରି ଉଦର ଭରିବ, ନାଡ଼ମାନ ଟାଣି ତାଙ୍କ ଚୋବାଇ ଖାଇବ। ଉପରଧନ କରି ତାଙ୍କୁ କରିବ ସଂହାର, ଯାଅ ତୁମ୍ଭେମାନେ ହୋଇ ହୋଇତ ତତ୍ପର। ଆଜ୍ଞା ପାଇଁ ଚଣ୍ଡୀଗଣେ ଚଳନ୍ତି ସତୋର, ନୃତ୍ୟ କରି ହସୁଥାନ୍ତି ଆନନ୍ଦ ମନର। କେହୁ ବୋଲଇ ଆଜ ମୁଁ ଖାଇବି ମାଉଁସ, କେହୁ ବୋଲଇ ଆଜ ମୁଁ ମୁଣ୍ଡ ମୋଡ଼ି ଶେଷ, କେହୁ ବୋଲଇ ଆଜ ମୁଁ ରଡ଼ମଡ଼ କରି ଖାଇବି ତାହାର ହାତ ଗୋଟେ ଝିଙ୍କି କରି। କେହୁ ବୋଲଇ ଆଜ ମୁଁ ପିଇବି ରକତ, ନଖରେ ଫୁଟାଇ ଦେବି ଛାତିକି ତୁରନ୍ତ। କେହୁ ବୋଲି ଆଜ ମୁଁ ଜିହ୍ୱାକୁ ମୁଁ ଯେ ଟାଣି, ସୁଆଦ ମଣିମି ମୁଇଁ ହରସରେ ପୁଣି। କେହୁ ବୋଲଇ ଆଜ ମୁଁ ଖାଇବି କଲିଜା, ଲାଗିବ ପାଟିକି ମୋର ବହୁତ ଲୋ ମଜା। କେଉଁ ଚଣ୍ଡୀ ବୋଲାଇଲେ ଶୁଣ ମୋର ବାଣୀ, ମେଣ୍ଢାର ରକତ ମିଠା ପିଇବି ଲୋ ପୁଣି। ଏହା କହି ଚଣ୍ଡୀଗଣେ ନାଚନ୍ତି ରଙ୍ଗରେ, ହସନ୍ତି ବିକଟ ହସ ମୁଖ ବେନି ଖରେ। କେହି ସଙ୍ଗୀ ହେଇ କହେ ଦୁଇ ହାତ ଧରି, ପେଟ ପୁରାଇ ଖାଇବା ଅସୁରଙ୍କୁ ମାରି। ପୁରିଛନ୍ତି ବନଗିରି ଚାମୁଣ୍ଡା ସେଠାରେ, ଲହ ଲହ କରୁଥାନ୍ତି ଜିଭକୁ ହର୍ଷରେ। ମଢ଼ାମାନେ ପଡ଼ିଥିବେ କୁଢ଼ କୁଢ଼ ହୋଇ, ତାଙ୍କ ପରେ ନାଚୁଥିବି ମାଂସ ରକ୍ତ ପିଇ। ଚଣ୍ଡୀ ଚାମୁଣ୍ଡା ଭାବନ୍ତି ମନର ମଧ୍ୟରେ, ଆସୁଛନ୍ତି ସୈନ୍ୟମାନେ ଦେଖନ୍ତି ନେତ୍ରରେ। ରକ୍ତବୀଜ ଆସୁଛନ୍ତି ପଟୁଆର କରି, ନେବ ସେ ଆଜ ସୁନ୍ଦରୀ ମନେ ଦୃଢ଼ କରି। ଅସୁରମାନେ ଧାମନ୍ତି ହରସ ମନରେ, ଚଣ୍ଡୀଗଣେ ରହିଛନ୍ତି କାନନ ମଧ୍ୟରେ। ସୁନ୍ଦର ରୂପକୁ ଦେଖି ସେ ଅସୁର ଗଣ, ଧରିବାକୁ ଇଚ୍ଛା କରି ଧାମନ୍ତି ତକ୍ଷଣ। ଚଣ୍ଡୀମାନେ ଦ୍ରୁତ କରି ଖସନ୍ତି ତୁରିତ, ଡେଇଁ କରି ମୁଣ୍ଡ ଧରି ନଖେ ବିଦାରିତ। ଅସୁରମାନେ ମାରନ୍ତି ଧରି ଧନୁଶର, ବିବସ୍ତ୍ର କରନ୍ତି ସେହି ଚଣ୍ଡୀକୁ ସତର। ଅସ୍ତବ୍ୟସ୍ତ କରିଦିଅନ୍ତି କ୍ରୋଧିତ ବଦନ, ଧାଇଁ ଯାନ୍ତି ଚଣ୍ଡୀଗଣ ଆରକ୍ତ ନୟନ।
ଅସୁର ଚଣ୍ଡୀଙ୍କ ମଧ୍ୟେ ଲାଗିଛି ସମର, କେ କାହାକୁ ନ ଛାଡ଼ନ୍ତି ଯୁଦ୍ଧ ଗୁରୁତର। ରଥୀମାନେ ବାଣ ମାରି ପେଶନ୍ତି ଯେ ଶର, ଧରିଣ ସେହି ଶରକୁ ଭାଙ୍ଗନ୍ତି ହସ୍ତର। ଖଣ୍ଡ ଖଣ୍ଡ କରି ତାକୁ ଫିଙ୍ଗନ୍ତି ତୁରିତ, ଧାଇଁ ଯାଇ ଅସୁରଙ୍କୁ ଧରି ତାଙ୍କ ହସ୍ତ। କାନ୍ଧ ଉପରେ ବସିଣ ନଖରେ ବିଦାରି, ରୁଧିର ପାନ କରନ୍ତି ମୁଖରେ ତାଙ୍କରି। ମୁଣ୍ଡକୁ ମୋଡ଼ି କାହାର ନଖକୁ ବିଦାରି, ମାରନ୍ତି ସେ ଅସୁରକୁ ଉପ୍ରଧନ କରି। ତେହୁ ଚଣ୍ଡୀ କ୍ରୋଧ ହୋଇ ଧାମଇ ପ୍ରଖର, ପେଲି ଦିଏ ଅସୁରକୁ ପଡ଼ଇ ଭୂମିର। ଛାତି ପରେ ବସି ଯାଇ ନଖରେ ତାହାର, ଆଖିକୁ ଫୁଟାଇ ଦେଇ ହସେ କର କର। କେଉଁ ଚଣ୍ଡୀ ଅସୁରକୁ ପାଦ ପ୍ରହାରଇ, ଜିଭକୁ ଟାଣି ହାତରେ ଦିଖଣ୍ଡ କରଇ। ଚୋବାଇ ଚୋବାଇ ଥାଇ ମୁରୁକି ହସଇ, ଆଉ କେହି ନାକେ ନଖ ପୁରାଇ ନାଚଇ। ମରିଗଲି ମରିଗଲି ଡାକଇ ଉଚ୍ଚରେ, ଆଉ କେହି ନାଡ଼ ଧରି ଚୋବାଇ ଦାନ୍ତରେ। ଏହିପରି ଅସୁରଙ୍କ ସଙ୍ଗରେ ଯୁଝନ୍ତି, ଚଣ୍ଡୀଗଣ ମାଂସ ଖାଇ ରୁଧିର ପିଅନ୍ତି। ଦେଖୁଥାନ୍ତି ଦୁର୍ଗା ମାତା ଚଣ୍ଡୀଙ୍କର ଯୁଦ୍ଧ, ହରଷ ହୁଅନ୍ତି ଦେବୀ ଲଭନ୍ତି ଆନନ୍ଦ। ଦଶଭୁଜା ହୋଇଛନ୍ତି ଅଗ୍ନିର କୁମାରୀ, ଅସ୍ତ୍ରମାନ ଧରିଛନ୍ତି କୋପ ଦୃଷ୍ଟି କରି। ଚଣ୍ଡୀଙ୍କର ରୂପ ଦେଖି ରକ୍ତବୀଜ ବୀର, କରେ ଧରି ଧନୁ ତହିଁ ମାରିଲେ କସର। ଆଷାଢ଼ ବରଷା ପରି ବିନ୍ଧୁଅଛି ବାଣ, ଦଶ ହାତେ ଧନୁଧାରୀ ବିନ୍ଧିଲେ ତକ୍ଷଣ। ଦେବୀ ଗଣଙ୍କୁ ମାରଇ ରକ୍ତବୀଜ ତହିଁ, ଘନ ଘନ ବିନ୍ଧେ ବାଣ ଅବସର ନାହିଁ। ଦେବୀଙ୍କ ସଙ୍ଗତେ ଯୁଦ୍ଧ କରଇ ଅପାର, ରକ୍ତବୀଜ ସରମାନ ମାରଇ ସତର। ଅବସର ନାହିଁ ମାରେ ଘନ ଘନ ସର, ରକ୍ତବୀଜ ସରପାତେ କରଇ ଅସ୍ଥିର। ଦେଖିବା ଦେବୀ ହସନ୍ତି ଦୈତ୍ୟକୁ ନାହିଁ, ସୁନ୍ଦର ରୂପରେ ଦେବୀ ମନକୁ ମୋହଇ। ଦେବୀ ଯୁଦ୍ଧ କରୁଛନ୍ତି ଦାନବ ସଙ୍ଗତ, ଗୁରୁତର ହୁଏ ଯୁଦ୍ଧ ବେଳୁ ବେଳ ସେତ। ଅବସର ନାହିଁ ତିଳେ ଯୁଦ୍ଧେ ହୋଇ ଭୋଳ, ସମୁଦ୍ରର ଢେଉ ଯେନେ ଉଠଇ କଲୋଳ। ଚଣ୍ଡୀମାନେ ଅସୁରଙ୍କୁ କରନ୍ତି ବିନାଶ, ପଦା କରିଦେଲେ ଯେତେ ଅସୁର ସର୍ବସ୍ୱ। ଲାଗିଅଛି ଦେବୀ ସଙ୍ଗେ ଅସୁରଙ୍କ ରଣ, ପେଶି ଦେଲେ ଦେବୀ ସର କ୍ରୋଧ ବହି ପୁଣ। ବାଜିଲା ରକ୍ତ ବୀଜର ସ୍କନ୍ଧ ମଧ୍ୟେ ଯାଇ, କଟିଗଲା ମୁଣ୍ଡ ତାର ପଡ଼େ ଯୁଦ୍ଧ ଭୂଇଁ। ପଡ଼ିଲା ରକତ ଯାଇ ଭୂମିର ତକ୍ଷଣ, ପୁଣି ରକ୍ତ ବୀଜ ଜାତ ହେଲେ ପାଞ୍ଚ ଜଣ। ଅଟହାସ୍ୟେ ଧନୁ ଧରି କରନ୍ତି ସମର, ଦେଖି ଦୁର୍ଗା ଦେବୀ ସର ପେଶନ୍ତି ସତୋର। ପାଞ୍ଚ ଗୋଟି ଦୈତ୍ୟଙ୍କର ଛିଣ୍ଡିଗଲା ଶିର, ପଡ଼ିଲା ରୁଧିର ଯାଇ ଭୂମିର ଉପର। ଜନ୍ମ ହେଲେ ତତକ୍ଷଣ କୋଟିଏ ଅସୁର, ଏକୁଆରେକ ଶକ୍ତି ଚଳି ନୁହେଁ ଯେ କାର। ସମସ୍ତେ ଏକ ପ୍ରହାର ଧନୁ ଧରି ହସ୍ତେ, ଯୁଦ୍ଧ କରନ୍ତି ରହିଣ ଦେବୀଙ୍କ ସଙ୍ଗତେ। ତାହା ଦେଖି ଦଶଭୁଜା ବିସ୍ମୟ ହୋଇଲେ, ମରୁଅଛି ମୁହିଁ ଦୈତ୍ୟ ଜନ୍ମନ୍ତିଟି ଭଲେ। କିପରି ମରିବ ଦୈତ୍ୟ ଭାବନ୍ତି ମନର, ଚିନ୍ତା କଲେ ମନ ମଧ୍ୟେ ନ ମରେ ଅସୁର। ଜୟ ମା ଦୁର୍ଗା।